ଯାତାୟତ କରିବାପାଇଁ ବର୍ତ୍ତମାନ ସମୟରେ ଅନେକ ଗୁଡାଏ ସେବା ଉପଲବ୍ଧ ହୋଇସାରିଲାଣୀ। ତାହା ସିଟି ବସ ହେଉ, ଓଲା ହେଉ ବା ଉବର ହେଉ। ଆପଣ ମୋବାଇଲରେ ଲୋକେସନ ସେଟ କଲେ ଆପଣଙ୍କୁ ଗାଡି ପିକ କରି ଆପଣଙ୍କ ଡେଷ୍ଟିନେସନ ସ୍ଥାନକୁ ଅତି ସହଜରେ ପହଞ୍ଚାଇପାରିବ ଏବଂ ଫେୟାର ରେଟ ଆପଣଙ୍କୁ ଆଗରୁ ଯାହା ଦେଖାଇଥିବ ତାହା ହିଁ ଦେବାକୁ ପଡିବ। ଏହିସବୁ ସୁବିଧା ହେବା ଫଳରେ ଲୋକଙ୍କର ସମୟ ଖୁବ ବଞ୍ଚିଯାଉଛି ବା ଅତି ସହଜରେ ଲୋକେ ଯାତାୟତ କରିପାରୁଛନ୍ତି। କିନ୍ତୁ ଆପଣ କେବେ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶ ଯିବାକୁ ଉବର ବା ଓଲା ବୁକ କରିଛନ୍ତି କି? ଆଜ୍ଞା ହଁ, ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ହେଁ ଏହି କଥାଟି ସତ ଓ ଏମିତି ହୋଇସାରିଛି। ଜଣେ ବ୍ୟକ୍ତି ବିଦେଶ ଯିବା ପାଇଁ ମଜାରେ ୟୁବର କ୍ୟାବ୍ ବୁକ୍ କରିଦେଇଥିଲେ। ସେ ଜାଣିବାକୁ ଚାହୁଁଥିଲେ ଯେ ଉବର ସହିତ କେତେ ଦୂର ଯାଇହେବ। କିନ୍ତୁ ସେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ତାଙ୍କ ରିକ୍ୱେଷ୍ଟ ଆକ୍ସେପ୍ଟ ହୋଇଯାଇଥିଲା ଓ ଡ୍ରାଇଭର ମଧ୍ୟ ତାଙ୍କ ସହ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ୟୁବର ଦ୍ୱାରା ଯିବା ପାଇଁ ପ୍ରସ୍ତୁତ ଥିଲା। ଆଶ୍ଚର୍ଯ୍ୟ କଥା ଏଇଆ ଯେ ବ୍ୟକ୍ତି ଜଣକ ଦେଇଥିବା ସୂଚନା ଅନୁସାରେ ସେ ଯେଉଁ ରୁଟ୍ ସିଲେକ୍ଟ କରିଥିଲେ ତାହା ଉତ୍ତରୀ ସାଗରରୁ ହୋଇଯାଉଥିଲା, ଯାହା 1808 କିଲୋମିଟର ରହିଥିଲା। ବୁକ୍ କରିଥିବା ୟୁଜର ଜଣକ ସୋସିଆଲ ମିଡ଼ିଆରେ ଜଣେ ଇନଫ୍ଲୁଏନ୍ସର। ତାଙ୍କ ନାଁ ହେଲା ଜର୍ଜ କ୍ଲାର୍କ ଏବଂ ସେ ବ୍ରିଟେନ ବ୍ରିଷ୍ଟୋଲରୁ ଡେନମାର୍କକୁ ରାଇଡ୍ ଅପସନ୍ ଚୁଜ୍ କରିଥିଲେ। ରିକ୍ୱେଷ୍ଟ ଆକ୍ସେପ୍ଟ ହେବା ପରେ ସେ ନିଜେ ଖୁଦ୍ ରାଇଡ୍କୁ କ୍ୟାନସଲ୍ କରିଦେଇଥିଲେ, କାରଣ ତାହା ବହୁତ ମହଙ୍ଗା ରହିଥିଲା। Bureau report, News Adda Odisha.